ନମସ୍କାର ପ୍ରିୟ ଦର୍ଶକ, ଆପଣ ଥମ୍ବନେଲରେ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ ଦୀପାବଳୀ ପୂର୍ବରୁ ଆପଣଙ୍କର ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି ଏବଂ ଏହା ହାତ ବିନା ଘଟିବ, ପାଦରୁ ନୁହେଁ। ତେବେ ବନ୍ଧୁଗଣ, 100% ଏହା ଶାସ୍ତ୍ର ପ୍ରମାଣିତ ସ୍ଥିତି ପାଇବ। ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଦୀପାବଳୀ ପୂର୍ବରୁ ସେ ଆପଣଙ୍କର କୁଣ୍ଡଳୀରେ କେଉଁ ଗଣନା କରାଯାଉଛି ଯେ ଏହି ଦୀପାବଳୀ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବ। ଏଠାରେ ଆପଣ ଏକ ରାଶି ଦେଖିପାରିବେ, ଯାହା ହେଉଛି ଆପଣଙ୍କର ବୃଷ ରାଶି ଏବଂ ଆପଣ ହେଉଛନ୍ତି ରାଶିଚକ୍ରର ଦ୍ୱିତୀୟ ରାଶି। ତେବେ ବନ୍ଧୁଗଣ, ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଗକୁ ଯିବା। ବନ୍ଧୁଗଣ, ଏଠାରେ ଆପଣ ଏକ ରାଶି ଦେଖିପାରୁଥିବେ। ଆପଣ ଆପଣଙ୍କର କୁଣ୍ଡଳୀରେ ଅନ୍ୟ କୌଣସି ଗ୍ରହ ଦେଖିପାରିବେ ନାହିଁ। ଏଠାରେ ମୁଁ ଯଦି କଥା ହେବି, ତାହା ଯିଏ ଧନର ଦାତା, ଜ୍ଞାନର ଦାତା ଏବଂ ସମୃଦ୍ଧିର ଦାତା ବୃହସ୍ପତିଙ୍କ ବିଷୟରେ କଥା ହେବି, ତେବେ କ'ଣ ରହିଛି ନା କୁଣ୍ଡଳୀର ଅଷ୍ଟମ ଘରର ଅଧିପତି, ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରର ଅଧିପତି, ଏହା ଆପଣଙ୍କର ଧନ ଘରେ ବହୁତ ଦିନ ଧରି ଅଛନ୍ତି। ବୃଷ ଲଗ୍ନ ଏବଂ ବୃଷ ରାଶି ଥିବା ଲୋକମାନେ ଏଥିପାଇଁ ଦେବଗୁରୁ ବୃହସ୍ପତି ଏହି କୁଣ୍ଡଳୀର ଅଷ୍ଟମର କର୍ତ୍ତା, ଯାହା ଏହି ଗ୍ରହକୁ ଅଶୁଭ ବୋଲି ବିବେଚନା କରାଯାଏ। ସମୟ ସମୟରେ ଆପଣଙ୍କର କୁଣ୍ଡଳୀରେ ଧନଘର ଭିତରେ ଥିବା କୁଣ୍ଡଳୀ ସେ ସେଠାରେ ମୁଣ୍ଡ ଉପରକୁ ଉଠାଇ ବସିଛନ୍ତି। 18 ଅକ୍ଟୋବର ହେଉଛି ଦୀପାବଳିର ଠିକ୍ ପୂର୍ବରୁ ଏବଂ 3 ଦିନ ପୂର୍ବରୁ 18 ଅକ୍ଟୋବର 2018 ଅକ୍ଟୋବରରୁ ମାନେ କହିବାକୁ ଯାଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଧନ ଘର ଏବଂ ସାହସର ଘର ବ୍ୟତୀତ ମୁଁ ସର୍ବୋଚ୍ଚ ଅବସ୍ଥା ପ୍ରାପ୍ତ କରିବାକୁ ଯାଉଛି। ଦେଖ, ବୁଝନ୍ତୁ ଯେ ଆପଣ ବୃଷ ରାଶିର ବ୍ୟକ୍ତି କି ନାହିଁ। ଏହି ସ୍ଥାନରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ଦେବେ, କିନ୍ତୁ ସେମାନେ ଏପରି ପରିସ୍ଥିତିରେ ବାଧା ସୃଷ୍ଟି କରୁଥିଲେ ଧନକ୍ଷେତ୍ରକୁ ନେଇ ଯାହା ଆପଣଙ୍କର ସଙ୍କଟ ଆସୁଥିଲା, ସେସବୁ ବି ମଧ୍ୟ ଦୂର ହେବାର ସମ୍ଭାବନା ବନୁଛି। ବହୁତ କ୍ଷେତ୍ରରେ ଆପଣଙ୍କୁ ଯେଉଁ ନେଗେଟିଭ୍ ରେଜଲ୍ଟ ମିଳୁଥିଲା ତାହା ଦୂର ହେବ ଏବଂ ସେମାନେ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣ ସେହି ପରିସ୍ଥିତିରୁ ମୁକ୍ତ ହୁଅନ୍ତି ଯାହା ଆପଣଙ୍କୁ ବାଧା ଦେଉଥିଲା, ଏହା ଆପଣଙ୍କ ବହୁତ ଆଶ୍ୱସ୍ତି ଦିଏ। କଳ୍ପନା କରନ୍ତୁ ଯେ କେହି ଜଣେ ତାଙ୍କ ଜୀବନରେ କୌଣସି ରୋଗ କିମ୍ବା ସମସ୍ୟାରେ ପୀଡ଼ିତ ଏବଂ ଯଦି ସେହି ରୋଗ କିମ୍ବା ସମସ୍ୟା ଶେଷ ହୁଏ, ତେବେ ଏହା ତାଙ୍କ ପାଇଁ ଏକ ମହାନ ଉପହାର ହେବ। ଆପଣଙ୍କ ପାଇଁ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ଲୋକ ଏହା ମଧ୍ୟ କୁହନ୍ତି ଯେ ଦେବମାନଙ୍କର ଗୁରୁ ବୃହସ୍ପତି ସର୍ବଦା ବହୁତ ଭଲ କରନ୍ତି, ସେ କେବେ କ୍ଷତି କରନ୍ତି ନାହିଁ। କିନ୍ତୁ ସେମାନଙ୍କର ଶାସ୍ତ୍ର ବିଷୟରେ ଗଭୀର ଜ୍ଞାନ ଅଛି, ସେମାନେ ଏହାକୁ ବିଜ୍ଞାନ ପରି ବୁଝନ୍ତି। ବୃଷ ରାଶି ଲଗ୍ନ ଥିବା ଲୋକଙ୍କ ପାଇଁ ଦେବତାମାନଙ୍କର ଗୁରୁ ବୃହସ୍ପତି କୁଣ୍ଡଳୀରେ ଏକ ନକାରାତ୍ମକ ଗ୍ରହ। ସେ ଯେଉଁଠାକୁ ଯାଆନ୍ତି ସେଠାରେ ସମସ୍ୟାର ପରିସ୍ଥିତି ସୃଷ୍ଟି କରନ୍ତି ଏବଂ ଆପଣ ବହୁତ ଦିନ ଧରି ଏହା ଅନୁଭବ କରିଥିବେ ଯେ କିପରି ଅଛନ୍ତି। ଯଦି ମୁଁ ଆପଣଙ୍କୁ କହିବି ତେବେ ଆପଣ ବୁଝିପାରିବେ। ଆପଣ ଲକ୍ଷ୍ୟ କରିଛନ୍ତି ଯେ ଦେବତାମାନଙ୍କର ଗୁରୁ ବୃହସ୍ପତି ମିଥୁନ ରାଶିରେ ପ୍ରବେଶ କରିବା ପରଠାରୁ ଆପଣଙ୍କର ଆର୍ଥିକ ପ୍ରଭାବ ହଠାତ୍ ଦୁର୍ବଳ ହୋଇଯାଇଛି। ଆପଣ ପରିବାରରେ ଆପଣଙ୍କ ପାଇଁ ପରିସ୍ଥିତି ସନ୍ତୁଳିତ ହେଉନାହିଁ। ଆପଣ ଲୋକଙ୍କ ପାଇଁ ଯେତେ ଭଲ କରିବାକୁ ଚେଷ୍ଟା କଲେ ମଧ୍ୟ ଯେତେବେଳେ ପ୍ରଶଂସା କିମ୍ବା ନିଜ ପାଇଁ ଭଲ କରିବାର କଥା ଆସେ, ସେଠାରୁ ସମର୍ଥନର ଅଭାବ ଦେଖାଯାଏ ଏବଂ ଆପଣଙ୍କର ମତକୁ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ, ଯାହା ଆପଣଙ୍କୁ ପୀଡ଼ା ଏବଂ କଷ୍ଟ ମଧ୍ୟ ପ୍ରଦାନ କରିଥାଏ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଯେଉଁ ସମସ୍ୟା ଦେଖିବାକୁ ମିଳୁଥିଲା, ତେବେ ଆପଣ ଯାହା ଚାହୁଁଛ ତାହା ପାଉନାହଁ। ଆପଣଙ୍କର କଥା ବାଧାପ୍ରାପ୍ତ ହେଉଛି। ସମାଜ, ପରିବାର ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସ୍ୱର ଦୀର୍ଘ ସମୟ ଧରି ଯେଉଁ ପ୍ରାଧାନ୍ୟ ବଜାୟ ରଖିଛି, ତାହା ଏବେ ଅଣଦେଖା କରାଯାଉଛି। ଯଦି ଆପଣ ଦେଖୁଛ, ଦୟାକରି ଆମକୁ ଜଣାଅ। ବୃହସ୍ପତି ଏହାର ପଞ୍ଚମ ଦୃଷ୍ଟିକୋଣ ଦ୍ୱାରା ଆପଣଙ୍କୁ କାର୍ଯ୍ୟସ୍ଥଳରେ ପାଇବା ଉଚିତ ଲାଭ ଦେବେ ନାହିଁ। ଆପଣଙ୍କୁ ଆପଣଙ୍କର ବସ୍ ଏବଂ ସହକର୍ମୀଙ୍କ ସମର୍ଥନର ଅଭାବ ରହିଛି। ଆପଣ ପ୍ରଶଂସା ପାଉନାହାନ୍ତି। ଏହି ସମୟ ମଧ୍ୟରେ ଏହା ଋଣ ପରିସ୍ଥିତିର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଏହା ଛୋଟ ସ୍ୱାସ୍ଥ୍ୟ ଚିନ୍ତାକୁ ମଧ୍ୟ ପ୍ରଭାବିତ କରିଛି। ଆପଣ ବାଧାବିଘ୍ନର ସମ୍ମୁଖୀନ ହେଉଛ ଏବଂ କଠିନ ପରିଶ୍ରମ କରୁଛ, କିନ୍ତୁ ଫଳାଫଳ ଆସୁନାହିଁ। ତଥାପି ଦୀପାବଳୀ ପୂର୍ବରୁ ଯେତେବେଳେ ବୃହସ୍ପତିଙ୍କର ଧନଘରକୁ ବାହାରିବେ, ତେବେ ଆପଣ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ମିଶ୍ରଣ ସୃଷ୍ଟି କରୁଥିବା ଦେଖିବେ। ଶନି ଏକାଦଶ ଘରେ, ଦ୍ୱାଦଶ ଘରେ ଅଛନ୍ତି, ଯାହା ଏକ ବହୁତ ସୁନ୍ଦର ମିଶ୍ରଣ ସୃଷ୍ଟି କରୁଛି ଏବଂ ଦେବଗୁରୁ ବୃହସ୍ପତି ଧନଘରର ସ୍ଥିତି ଛାଡ଼ିବା ମାତ୍ରେ ପ୍ରଥମେ ବଡ଼ ପରିବର୍ତ୍ତନ କିମ୍ବା ମୁଁ କହିବାକୁ ଗଲେ ଦୀପାବଳିର ପ୍ରଥମ ବଡ଼ ଉପହାର ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ତେଣୁ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ିବା ମାତ୍ରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଆପଣଙ୍କର ଟଙ୍କା ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହୋଇଯାଇଛି ବା ଯାହା ବି ସମସ୍ୟା ଥିଲା ସେସବୁ ଦୂର ହୋଇଯାଇଛି। ଏଥିରେ କୌଣସି ଚିନ୍ତା କରିବାର କୌଣସି କଥା ନାହିଁ। ଯାହା ବି ଆର୍ଥିକ ସମସ୍ୟା ଥିଲା ତାହା ସ୍ୱଚ୍ଛତ ହୋଇଯାଇଛି ଏବଂ ସେହି ସମସ୍ୟାରୁ ଆପଣଙ୍କୁ ଲାଭ ମିଳିଛି। ଆପଣ ଦେଖିବେ ଯେ ଆପଣଙ୍କର ଟଙ୍କା ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହୋଇଛି। ଏହି ସମୟ ମଧ୍ୟରେ କୌଣସି ପ୍ରକାରର ବଡ଼ ଅଘଟଣ ଘଟିବ ନାହିଁ। ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଯେକୌଣସି ନିଷ୍ପତ୍ତି ନିଅନ୍ତି, ହଁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମାଣିତ ହେବ। କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଅଟକି ଯାଇଛି ଏବଂ ଆସୁନାହିଁ, ତେଣୁ ଦୟାକରି ସମୟ ମଧ୍ୟରେ ଚେଷ୍ଟା କରନ୍ତୁ। ଆପଣଙ୍କର ବିଚାରାଧୀନ ଅଛି, ଆପଣ ନିଶ୍ଚିତ ଭାବରେ ଟଙ୍କା ରୋଜଗାର କରିବେ। କିମ୍ବା ଆପଣ କେଉଁଠି କିଛି ପାଇଛ, ଋଣ ଇତ୍ୟାଦି ପାଇଁ ଆବେଦନ କରିଥିଲ ଯେ ଏହା ମୋତେ ଟଙ୍କା ମିଳିବା ଉଚିତ, ଯାହାଦ୍ୱାରା ମୁଁ ସେହି ଅନୁସାରେ ଯୋଜନା କରିପାରିବି, ମୁଁ ଏହାକୁ ପୂରଣ କରିବି ଏବଂ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିବି, ମୁଁ ପାରିବି। ଏହି ପ୍ରକାରରେ ଅବସ୍ଥା ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ଏହା ଦୂରେଇ ଯିବା ମାତ୍ରେ ଏଠାରୁ ଉଠିବ। ପଞ୍ଚମ ଦୃଷ୍ଟିକୋଣରୁ ଯେତେବେଳେ ଏହା ଯଦି ଏହା ଆପଣଙ୍କର ଷଷ୍ଠ ଘରକୁ ପ୍ରଭାବିତ କରୁଥିଲା, ତେବେ ଚାକିରିରେ ବସ୍ ଏବଂ ସହକର୍ମୀଙ୍କ ସମର୍ଥନର ଅଭାବ ଯୋଗୁଁ ଚାପ ବୃଦ୍ଧି ପାଉଥିଲା। ମୁଁ ପ୍ରଶଂସା ପାଇପାରିଲି କିନ୍ତୁ ନୂଆ ପାଇପାରିଲି ନାହିଁ। ମୁଁ ଚାକିରି ଖୋଜୁଥିଲି କିନ୍ତୁ ପାଇଲି ନାହିଁ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦୂର ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଚାକିରି ସମ୍ବନ୍ଧୀୟ ପରିସ୍ଥିତି ଅନୁକୂଳ ହେବା ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଆହୁରି ମଜବୁତ ହେବ। ଏହା ଦେଖାଯିବ ଯେ କିଛି ଋଣ କିମ୍ବା ଋଣ ଚାଲିଛି, ମୁଁ ବୁଝିପାରୁନାହିଁ 18 ତାରିଖରେ ଏଥିରୁ କିପରି ବାହାରିବି ମୁଁ ଭାବୁଛି। ପରେ ସମସ୍ୟାରୁ ବାହାରିବା ପାଇଁ ଆପଣଙ୍କ ପାଇଁ ନୂତନ ରାସ୍ତା ଖୋଲିଯିବ। ନୂତନ ପ୍ରସ୍ଥାନ ପଥ ଉଦ୍ୟାନମାନ ହେଉଛି ଏବଂ ଖୋଲାଯାଉଛି। ଯେତେବେଳେ ଏହା ଆପଣଙ୍କର ଅଷ୍ଟମ ଘରେ ରହିବ, ଆପଣ ଏହାକୁ ସପ୍ତମ ଦୃଷ୍ଟିକୋଣରୁ ଦେଖିବେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ସେ ଭାବକୁ ଦେଖୁଛନ୍ତି ଯାହା ଆପଣଙ୍କୁ ପଜିଟିଭ୍ ଦେଉଛି, ଯାହା ଆପଣ ଫିଲ୍ କରିବେ କି ଯାହା ଆପଣଙ୍କର ଅଟକି ଥିଲା ତାହା ସମ୍ଭବ ହେଉଛି। ବହୁତ ଦିନ ଧରି ଆପଣଙ୍କର କାମରେ ଯେଉଁ ବାରମ୍ବାର ବାଧା ସୃଷ୍ଟି ହେଉଛି, ଫଳାଫଳ ଆଶା ଅନୁଯାୟୀ ନୁହେଁ, କାମ ମଝି ରାସ୍ତାରେ ବନ୍ଦ କରାଯାଉଛି, ଆପଣ ଅନୁଭବ କରୁଛ ଯେ ଏବେ ଏହି କାମ ହୋଇଯିବ, ତାପରେ ତାଙ୍କ ଭିତରେ କେହି ଜଣେ କୌଣସି ଅସୁବିଧା ନାହିଁ। ଏବଂ ଯେତେବେଳେ 22କୁ ଯାଆନ୍ତୁ, ଯେପରି ସିଡ଼ି ଭିତରେ ସାପ କାମୁଡ଼ିଥାଏ ଗୋଟିଏ ପ୍ରକାରରେ, ଯେତେବେଳେ ଆପଣ ସାପ ସିଡ଼ି ଖେଳରେ 99କୁ ଯାଇ ପହଞ୍ଚୁ, ସେତେବେଳେ ଆମକୁ ସାପ କାମୁଡ଼ିଥାଏ। ଗୋଟେ ପ୍ରକାରରେ ସେ ଶୂନ୍ୟକୁ ଆସୁଥିଲେ ଏବଂ ବାରମ୍ବାର ସେଠାରେ ଠିଆ ହେଉଥିଲେ। ଏବେ ଏହି କାର୍ଯ୍ୟକଳାପ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣଙ୍କର ମାନସିକ ଚାପ କମିଯିବ। ଆପଣଙ୍କ କାମରେ ଥିବା ବାଧାବିଘ୍ନ ଦୂର ହେବ। ଆପଣଙ୍କର ଆଶା ସହିତ ଯେଉଁ ସମସ୍ୟା ସୃଷ୍ଟି କରୁଥିଲା ପରିସ୍ଥିତି ଏବେ ଆପଣଙ୍କ ସପକ୍ଷରେ କାମ କରିବ। ଆପଣ ଆପଣଙ୍କର ଉଚ୍ଚଶିକ୍ଷାରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଶେଷ ହୋଇଯିବ। ଏହି ସମସ୍ତ ପରିସ୍ଥିତିର ଏକ ବହୁତ ସୁନ୍ଦର ମିଶ୍ରଣ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ଯେତେବେଳେ ଏହା ନବମ ଦୃଷ୍ଟି ଦ୍ୱାରା ଆପଣଙ୍କର କର୍ମଭାବକୁ ପ୍ରଭାବିତ କରୁଥିଲା, ସେତେବେଳେ କୌଣସି ଚାକିରି ନାହିଁ, ଆପଣ ଚାକିରି ଖୋଜୁଛ, ଆପଣ ତାହା ପାଉନାହ, କିଛି ସରକାରୀ କାମ ଚାଲିଛି ଯେଉଁଥିରେ ଆପଣଙ୍କର ବାଧା ଆସୁଥିଲା। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ କୌଣସି ଟେଣ୍ଡର ଆପଣଙ୍କର ଅଟକି ରହିଥିଲା ବା କୌଣସି ବିଲ୍ ଆପଣଙ୍କର ଅଟକି ରହିଥିଲା, କିନ୍ତୁ ଯେତେବେଳେ 18 ଅକ୍ଟୋବର ପରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେବ, ଏହା ସେହି ସମୟରେ ଆପଣଙ୍କୁ ମଧ୍ୟ ପଜିଟିଭ୍ ରେଜଲ୍ଟ ମିଳିବାକୁ ମିଳିବ। ବ୍ୟବସାୟରେ ଫଳାଫଳ ଆଶା ଅନୁଯାୟୀ ଯଦି ଫଳ ହେଉନଥିଲା, ତାହା ମଧ୍ୟ ମିଳିବ। ଏକ ଯଦି ଆପଣଙ୍କୁ ବହୁତ କଠିନ ପରିସ୍ଥିତି ସୃଷ୍ଟି ହେଉଥିଲା, କିଛି ମାସରେ ବହୁତ ଭଲ କାମ ହେଉଛି, କିଛି ମାସରେ ଆପଣ ସମ୍ପୂର୍ଣ୍ଣ ଚୁପ୍ ବସିଛ, କୌଣସି ସ୍ଥାନରେ ଏକ ଅର୍ଡ଼ର ଥିଲା ତାହା ବାତିଲ ହୋଇଗଲା, ଆମେ ଜିନିଷପତ୍ର ପ୍ରସ୍ତୁତ କରୁଛୁ, ଏହା ବିକ୍ରି ହେଉନାହିଁ, ଏହିଭଳି ସମସ୍ୟା ଯଦି ଆସୁଥିଲା, ତେବେ ଏବେ ସେହି ସମସ୍ୟା ଦୂର ହେବାର ସମ୍ଭାବନା ଅଧିକ ରହିଛି। ବୃହସ୍ପତିଙ୍କ ପ୍ରଭାବ ଦ୍ୱାରା ପ୍ରଭାବିତ ଏହି ସମସ୍ତ ସମସ୍ୟାର ଅନ୍ତ ଘଟିବ। ଏହି ପରିସ୍ଥିତି ଆପଣଙ୍କ ପାଇଁ ସୁନ୍ଦର ଭାବରେ ସମାଧାନ ହେବାକୁ ଯାଉଛି। ମୁଁ ବିଜ୍ଞାନକୁ ବୁଝି ପରୋକ୍ଷ ଭାବରେ ଏହା କହିଛି। ମୁଁ ଏହାକୁ ଅସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରୁନାହିଁ। ମୁଁ ଏହାକୁ କୌଣସି ବ୍ୟବହାରିକ ପ୍ରଭାବ ବିନା ବର୍ଣ୍ଣନା କରୁନାହିଁ, ବରଂ ଏହା ଶାସ୍ତ୍ରୀୟ ପ୍ରମାଣିତ ପରିସ୍ଥିତି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗ୍ରହ ଉଚ୍ଚ ହୁଏ, ସେତେବେଳେ ବ୍ୟକ୍ତିଙ୍କୁ ଶୁଭଫଳ ଦେବାର ଦାୟିତ୍ୱ ନେବାକୁ ପଡ଼ିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗ୍ରହ ଉଚ୍ଚ ହୁଏ, ସେତେବେଳେ ବ୍ୟକ୍ତିକୁ ଶୁଭଫଳ ଦେବାର ଦାୟିତ୍ୱ ନେବାକୁ ପଡ଼ିଥାଏ। ଏହା ସତ୍ୟ। ଏହା ଉଦାହରଣ ସ୍ୱରୂପ ଏଠାରେ ବସି ସେମାନେ ଟଙ୍କା, ବାଣୀ, ପରିବାର, ଚାକିରି, ପ୍ରତିବନ୍ଧକ ଏବଂ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ସମସ୍ୟାକୁ ସୃଷ୍ଟି କରୁଥିଲେ।
ଏବେ ଆପଣ ଦେଖିବେ ଯେ ଯେତେବେଳେ ସେମାନେ ଉଚ୍ଚ ହୋଇଯାଆନ୍ତି, ସେମାନେ ନିଜକୁ ଶୁଭ ଅବସ୍ଥାରେ ପରିଣତ କରିବାର ଦାୟିତ୍ୱ ନିଅନ୍ତି। ସେମାନେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ ଏବଂ ଆପଣଙ୍କର କଠିନ ପରିଶ୍ରମର ଫଳ ଦେବେ। ସେମାନେ ଆପଣଙ୍କୁ ବ୍ୟବସାୟିକ ଯାତ୍ରାରେ ସଫଳତା ଉତ୍କୃଷ୍ଟ କାରକ ଦେବେ। ସେମାନେ ଆପଣଙ୍କ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କକୁ ବହୁତ ଭଲ କରାଇବେ। ସେମାନେ ସେମାନଙ୍କର ନବମ ଦୃଷ୍ଟି ସହିତ ଆପଣଙ୍କର ଏକାଦଶ ଘରକୁ ଦେଖିବେ ଏବଂ ଏହା ସେମାନଙ୍କର ନିଜ ଘର। ସେମାନେ ନିଜ ଘରକୁ କ୍ଷତି କରାନ୍ତି ନାହିଁ। ଯଦି ଆପଣ ଏହି ପରିସ୍ଥିତି ଭିତରେ ଦେଖନ୍ତି, ତେବେ ସେମାନେ ଆପଣଙ୍କ ପାଇଁ ଏକ ଅତି ସୁନ୍ଦର ରୂପରେ ଆୟ ବୃଦ୍ଧିର ପରିସ୍ଥିତି ସୃଷ୍ଟି କରିବେ। ଏହି ଦୀପାବଳିରେ ଆପଣଙ୍କର ଏକ ବଡ଼ ଇଚ୍ଛା ପୂରଣ କରିବାର ଦାୟିତ୍ୱ ମଧ୍ୟ ଏହିଠାରୁ ଆସୁଛି। ତେଣୁକରି କ'ଣ ସେହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି? ଯାହା ଆପଣଙ୍କର ଅଟକି ରହିଥିବା ଇଚ୍ଛା ଏହି ସମୟରେ ପୂର୍ଣ୍ଣ ହେବ। କୁଣ୍ଡଳୀରେ ଅଶୁଭ ଗ୍ରହ ହେବା ସତ୍ତ୍ୱେ ଦେବଗୁରୁ ବୃହସ୍ପତି ନେତୃତ୍ୱ ନେବେ, କାରଣ ଏହାକୁ ଦୁଇଟି ସ୍ଥାନରେ ଶୁଭଫଳ ଦେବାକୁ ପଡ଼ିବ। ଗୋଟିଏ ସ୍ଥାନରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଯଦି ଆପଣଙ୍କର ସ୍ୱାମୀ ପୁରୁଷ ଏବଂ ଯଦି ଆପଣଙ୍କର ସ୍ତ୍ରୀ ମହିଳା, ତେବେ ନିଶ୍ଚିନ୍ତ କରନ୍ତୁ ଯେ ପୁରୁଷ ସହିତ ବୁଝାମଣା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ନ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟର କିଛି ଯତ୍ନ ନେବାକୁ ପଡ଼ିବ। ଏହା ଏକ ବଡ଼ ସମସ୍ୟା ନୁହେଁ, କାରଣ ପିତାଙ୍କର ଗ୍ରହ ବୃହସ୍ପତି ମଧ୍ୟ ପିତାଙ୍କୁ ପ୍ରତିନିଧିତ୍ୱ କରନ୍ତି। ସେ ନିଜର ଗୁରୁତ୍ୱପୂର୍ଣ୍ଣ ସ୍ଥିତିକୁ ବିଚଳିତ କରନ୍ତି ନାହିଁ। ତେଣୁ ପୂର୍ବ ସମୟ ତୁଳନାରେ ପ୍ରଭୁଙ୍କର ଗ୍ରହ ବୃହସ୍ପତିର ଏକ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ପରୋକ୍ଷ ଭାବରେ ଲାଭଦାୟକ। ଯେପରି ମୁଁ ଆପଣଙ୍କୁ ଆରମ୍ଭରେ ଉଦାହରଣ ଦେଇଛି, ଯଦି ଜଣେ ଅସୁସ୍ଥ ବ୍ୟକ୍ତି ସୁସ୍ଥ ହୁଅନ୍ତି, ତେବେ ଏହାଠାରୁ ଭଲ କିଛି ହୋଇପାରେ ନାହିଁ। ତେଣୁ ଏହା ଆପଣଙ୍କ ଜୀବନରେ ସେହି ସ୍ଥାନଗୁଡ଼ିକୁ ସୁସ୍ଥ କରିବ ଯାହା ଦୀର୍ଘ ସମୟ ଧରି ଅସୁସ୍ଥ ଅଛି ଏବଂ ବାଧା ସୃଷ୍ଟି ଯଦି ବାଧା ସୃଷ୍ଟି କରୁଛି, ତେବେ ଆପଣଙ୍କ ପାଇଁ ଖାସ୍ ଉପାୟ ମଧ୍ୟ ରହିଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ନିଶ୍ଚିନ୍ତ ରୂପେ ଆପଣ ଗୁରୁଙ୍କର ମହାମନ୍ତ୍ରକୁ ଜପ କରନ୍ତୁ, ନହେଲେ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ। ଏବଂ ଯଦି ଆପଣଙ୍କର ବୃଷ ଲଗ୍ନ, ତେବେ ଆପଣ ନିଶ୍ଚିନ୍ତ ବୃହସ୍ପତିଙ୍କର ରିଲେଟେଡ଼୍ ବାଧାବିଘ୍ନକୁ ସମ୍ମୁଖୀନ ହେବେ। ଗୁରୁବାର ଦିନ ହଳଦିଆର ରଙ୍ଗ ବସ୍ତ୍ର ବ୍ୟବହାର କରନ୍ତୁ। ଗୁରୁବାର ଦିନ ନିଶ୍ଚିନ୍ତ ଭାବରେ କିଛି ହଳଦିଆ ରଙ୍ଗର ଜିନିଷ ବା ଖାଦ୍ୟ ଦାନ କରନ୍ତୁ। କୌଣସି ମନ୍ଦିରରେ ହଳଦିଆ ରଙ୍ଗର ଫଳ ବା ପରିବା ଦାନ କରନ୍ତୁ। ଏ ଦୁଇ ତିନୋଟି କିମ୍ବା ଛୋଟ ପଦକ୍ଷେପ ଅନୁସରଣ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ପଜିଟିଭ୍ ରେଜଲ୍ଟ ଆଣିଦେବ। ଏବଂ ଆପଣ ଦୁଇ ତିନୋଟି ଛୋଟ ପଦକ୍ଷେପ ଅନୁସରଣ କରନ୍ତୁ। ଏହା ସ୍ପଷ୍ଟ ପାଇଁ ପ୍ରମାଣର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଯେଉଁ ପରିସ୍ଥିତି ବିଷୟରେ ବର୍ଣ୍ଣନା କରିଛି, ତାହା 18 ତାରିଖ ପରେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି। ତାହା ପରୋକ୍ଷ ଭାବରେ ମୁଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିଥାଏ, କାରଣ ଦେବଗୁରୁ ବୃହସ୍ପତି ତାଙ୍କ ପଦବୀ ଛାଡ଼ିବେ। ମୁଁ ଏହାକୁ ଏକ ଉଦାହରଣ ସହିତ ଆହୁରି ବୁଝାଇବି, କାରଣ ହୁଏତ ଆପଣ ଏହାକୁ ଗଭୀର ହିସାବ ସହିତ ଯେତେ ଗଭୀର ଭାବରେ ବୁଝିବେ, ଆପଣ ସେତେ ଭଲ ଭାବରେ ବୁଝିପାରିବେ। ଆପଣଙ୍କର ଘରେ ଆପଣଙ୍କର କିଛି କରିବାକୁ ଇଚ୍ଛା କରୁଛ, କିନ୍ତୁ ଆପଣଙ୍କ ସାମ୍ନାରେ କେହି ଜଣେ ବସିଛି ଯିଏ ଆପଣଙ୍କୁ ଏହା କରିବାକୁ ବାଧା ଦେଉଛି। ଉଦାହରଣ ସ୍ୱରୂପ, ଆପଣ ସଙ୍ଗୀତ ଶୁଣିବାକୁ କିମ୍ବା ଶୋଇବାକୁ ଯାଉଛ ଚାହୁଁଛ। ମୁଁ ଯେକୌଣସି ପ୍ରକାରର କାର୍ଯ୍ୟକୁ ଉଦାହରଣ ଭାବରେ ବର୍ଣ୍ଣନା କରୁଛି। ବର୍ତ୍ତମାନ ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ସାମ୍ନାରେ କେହି ଜଣେ ବସିଛି ଯିଏ ଆପଣଙ୍କୁ ଆପଣଙ୍କର ହୃଦୟର ଇଚ୍ଛା ପୂରଣ କରିବାକୁ ବାଧା ଦେଉଛି। ସେ ଏହି ପଦବୀ ଛାଡ଼ିବା ମାତ୍ରେ ଆପଣ ଯେଉଁ କାର୍ଯ୍ୟ ପାଇଁ ଅପେକ୍ଷା କରିଥିଲେ ତାହା ସମାପ୍ତ କରିପାରିବ। ଦେବଗୁରୁ ବୃହସ୍ପତି ଏଠାରେ ସମାନ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏହି ଦୀପାବଳି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରୁ। ଏହି ଇଚ୍ଛା ସହିତ ମୁଁ ଆପଣଙ୍କୁ ବିଦାୟ ଦେଉଛି। ମୁଁ କାଲି ନୂତନ ଅଧ୍ୟାୟ ନେଇ ଆସିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ ଏବଂ ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ଯଦି ସତରେ ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ।